ଥରେ ସମୁଦ୍ର କୂଳରେ ଗୋଟିଏ ଛୋଟ ପିଲାଟିଏ ଖେଳଣା ଧରି ଖେଳୁଥାଏ। ସମୁଦ୍ର ମଝିରୁ ଗୋଟିଏ ଢେଉ ଆସିଲା ଆଉ ଛୋଟ ପିଲାଟିର ଖେଳଣାକୁ ଭସେଇ ସମୁଦ୍ର ଭିତରକୁ ନେଇଗଲା। ଛୋଟ ପିଲାଟି ସମୁଦ୍ର କୂଳ ବାଲିରେ ତାର ଆଙ୍ଗୁଳିରେ ଲେଖିଲା, ସମୁଦ୍ର ଚୋର ଅଟେ। ସେହି ସମୁଦ୍ର କୂଳରେ ଅନ୍ୟ ଏକ ସ୍ଥାନରେ କିଛି ମାଛ ଧରାଳିମାନେ ବହୁତ ମାଛ ଧରିଲେ। ଆଉ ଗୋଟିଏ ମାଛ ଧରାଳି ସେହି ସମୁଦ୍ର କୂଳରେ ଲେଖିଲା, ସମୁଦ୍ର ମୋର ପାଳନକର୍ତ୍ତା ଅଟେ। ଏକ ଯୁବକ ସମୁଦ୍ର ଗର୍ଭରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ସ୍ତ୍ରୀ ସେହି ସମୁଦ୍ର କୂଳର ବାଲିରେ ଲେଖିଲେ, ସମୁଦ୍ର ହତ୍ୟାରା ଅଟେ। ସେହିପରି ଏକ ଭିକାରୀଟିଏ ସେହି ସମୁଦ୍ର କୂଳ ବାଲିରେ ଚାଲୁଥିଲା। ସମୁଦ୍ର ଭିତରୁ ଗୋଟିଏ ଢେଉ ଆସିଲା। ସେହି ଢେଉ ସାଥିରେ ଏକ ମୋତିଟିଏ ଆସିଲା ଆଉ ସେହି ଭିକାରୀକୁ ସେହି ମୋତିଟି ମିଳିଗଲା। ଭିକାରୀଟି ଖୁସି ହୋଇଗଲା ଆଉ ସେହି ସମୁଦ୍ର କୂଳ ବାଲିରେ ଲେଖିଲା, ସମୁଦ୍ର ଦାନୀ ଅଟେ। ପୁଣି ଅଚାନକ ଏକ ବଡ଼ ଢେଉ ଆସିଲା, ସବୁ ଲେଖାକୁ ଲିଭେଇ ଚାଲିଗଲା। ଦେଖିଲେ ତ ବନ୍ଧୁ, ଲୋକମାନେ ସମୁଦ୍ରକୁ ଯିଏ ଯାହା ଭଲମନ୍ଦ କହିଲେ, ତାରି ଛାତିରେ ଲେଖିଲେ, କିନ୍ତୁ ବିଶାଳ ସମୁଦ୍ର ଢେଉ ହସି ହସି ଆସିଲା ଆଉ ସବୁ ଲେଖାକୁ ହସି ହସି ଲିଭେଇ ଦେଇ ଚାଲିଗଲା। ଲୋକମାନେ ଭଲ ବି କହିବେ, ମନ୍ଦ ବି କହିବେ। ଏ ଦୁନିଆ ଏମିତି ହିଁ ଚାଲିଥାଏ। ଏଥିପାଇଁ ଆପଣ ଆପଣଙ୍କର କେବଳ କର୍ମ କରନ୍ତୁ। ଯଦି ଆପଣ କରିଥିବା କର୍ମ ଠିକ୍ ଅଟେ, ଆପଣ ସେହି ମାର୍ଗରୁ କେବେ ହଟନ୍ତୁ ନାହିଁ, ଦୁନିଆ ଯାହା ବି କିଛି କହୁ। ସେହି ସମୁଦ୍ର ପରି ଆପଣ ମସ୍ତିରେ ରୁହନ୍ତୁ। ନିଜେ ନିଜକୁ କୁହନ୍ତୁ, ମୁଁ ଖୁସିରେ ଅଛି, ମୁଁ ସୁସ୍ଥ ସବଳ ଅଛି, ମୋର ଜୀବନ ଖୁସିରେ ଭରା ହୋଇଅଛି ଆଉ ମୁଁ ମୋ ଜୀବନକୁ ଆନନ୍ଦ ସହ ଜିଉଁଛି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।